ଛତିଶଗଡ଼ ଏରାବୁର ନଦୀ ଘାଟରୁ ଓଡିଶା ମାଲକାନଗିରି ଜିଲ୍ଲାର ତାଣ୍ଡବାଇ ପଞ୍ଚାୟତ ଅନ୍ତର୍ଗତ ମେଟାଗୁଡା ନଦୀ ଘାଟରେ ବେଆଇନ ଭାବରେ ଚାଲୁଛି କେନ୍ଦୁପତ୍ର ଚାଲାଣ। ଛତିଶଗଡ଼ରେ କେନ୍ଦୁପତ୍ର ବେଆଇନ ଭାବରେ ଦିନ ଦ୍ୱିପହରରେ ସରକାରୀ ଡଙ୍ଗା ସାହାଯ୍ୟରେ ପାର ହେଉଥିବା ବେଳେ ସାଧାରଣ ଲୋକେ ଡଙ୍ଗାରେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମଭି 79 ଠାରୁ ମାତ୍ର 8 କିଲୋମିଟର ଦୂରରେ ଏଭଳି ବେଆଇନ କେନ୍ଦୁପତ୍ର ପାର ହେଉଥିବା ବେଳେ କଣ ପାଇଁ କେନ୍ଦୁପତ୍ର ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାହାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ପ୍ରତ୍ୟେକ ବର୍ଷ ବେଆଇନ ଭାବରେ କେନ୍ଦୁପତ୍ର ଚାଲାଣ ହେଉଥିବା ସତ୍ତ୍ୱେ ବିଭାଗ ସାଜିଛି ନୀରବ ଦ୍ରଷ୍ଟା। କିଛି ସ୍ଥାନୀୟ ବେପାରୀ ସହ ଆଉ କିଛି ବାହାର ବେପାରୀ ମିଶି ଏଭଳି କରୁଥିବା ବେଳେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ତଣ୍ଡାବାଇ ପଞ୍ଚାୟତର ମେଟୁଗୁଡା ନଦୀ ଘାଟରେ। ପ୍ରତ୍ୟେକ ଦିନ ଦିନ ଦ୍ୱିପହରରୁ ଆରମ୍ଭ କରି ରାତ୍ରି 8ଟାରେ ଏଭଳି କେନ୍ଦୁପତ୍ର ଚାଲାଣ କରାଯାଉଥିବା ଦେଖିବା ପାଇଁ ମିଳୁଥିବା ନେଇ ଗ୍ରାମବାସୀ ମନ୍ତବ୍ୟ ଦେଇଛନ୍ତି। କିଭଳି କେନ୍ଦୁପତ୍ର ଛତିଶଗଡରୁ ଓଡିଶାକୁ ପାର ହେଉଛି ଏବଂ ପ୍ରଶାସନ କିଭଳି ଜାଣିପାରୁନାହିଁ, ଏହା ଏକ ବଡ ପ୍ରଶ୍ନବାଚୀ। ତେବେ ଏହି କେନ୍ଦୁପତ୍ର ବେପାରୀଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ଦେଖିବା ପାଇଁ ବାକି ରହିଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।